ଆଭିମୁଖ୍ୟ ରହିବ। ସେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି କଂଗ୍ରେସ, ସେ ଜାହିର କରିବା ପାଇଁ ଚାହିଁବ, ସେ ପ୍ରେଜେନ୍ସ ତାର କଂଗ୍ରେସ ନିଜର ପ୍ରେଜେନ୍ସ ଫିଲ୍ କରିବା ପାଇଁ ଚାହିଁବ ଅନ୍ୟମାନଙ୍କ ଭିତରେ, ରାଜ୍ୟରେ ଗୋଟେ ବାତାବରଣ ଚାହିଁବ ଯେଉଁ ଚର୍ଚ୍ଚାର ଘେରକୁ ଆସିବା ପାଇଁ କଂଗ୍ରେସ ନିହାତି ଭାବରେ ଏଇ ମୌକାଟାକୁ ହାତଛଡ଼ା କରିବା ପାଇଁ ଜମା ଚେଷ୍ଟା କରିବ। ଯେହେତୁ ସମୟ ସ୍ୱଳ୍ପ ଏବଂ ବହୁତ ଲୋକଙ୍କ ପାଖରେ ବହୁତ କିଛି ସ୍ୱଳ୍ପ ସମୟ ଆଉ ବହୁତ ପ୍ରସଙ୍ଗ ରହିଛି, ସୋ ଏଇ ବହୁତ ପ୍ରସଙ୍ଗ ନ ରଖିକି ସେ କିଛି ସ୍ପେସିଫିକ୍ ପ୍ରସଙ୍ଗକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିବ କଂଗ୍ରେସ। ଆଉ ସେଇ ଗତଥର ଯେଉଁ କଂଗ୍ରେସ ବୟକଟ୍ କରିଥିଲା, ଏଥର ତାର ବଦଲା ନେବାକୁ ପଡ଼ିବ। ବଦଲା ସେଇ ସ୍ଥିତିରେ ରହିଛି ବର୍ତ୍ତମାନ କଂଗ୍ରେସ। ଦେଖନ୍ତୁ, ଅନେକ ପ୍ରସଙ୍ଗକୁ ଅନ୍ୟ ପ୍ରମୁଖ ପ୍ରସଙ୍ଗ ଭିତରେ ମୁଁ କାହିଁକି ଲାଗୁଛି ସାର ଚର୍ଚ୍ଚାଟା, ଯେହେତୁ ବର୍ତ୍ତମାନ ସବୁ କୃଷକ ସମସ୍ୟା ଉପରେ ଏଟା ଆଧାରିତ, ଲୋକଙ୍କୁ ସେଣ୍ଟିମେଣ୍ଟ ସହିତ ଆଧାରିତ, ଯେ ଏଇ ସମସ୍ୟାକୁ ନେଇକି ବିଧାନସଭା ଆଗାମୀ ଦିନରେ ସରଗରମ ହେବ। ପ୍ଲସ୍ ଯୋଉଟା ଗୃହ ବିଭାଗ ଉପରେ ବିରୋଧୀ ଦଳ ବିଶେଷ ଭାବେ ଆକ୍ରମଣ କରିବେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି। ସୋ ବହୁତ ପ୍ରସଙ୍ଗକୁ ଆଲୋଚନା ନ କରିକି କିଛି
ମୁଖ୍ୟ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ରହିପାରେ ବୋଲି ଡକ୍ଟର ପାତ୍ର ଆପଣ ଭାବୁଛନ୍ତି? ତା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି, ଚଳିତ ଅଧିବେଶନକୁ ଅଧିକ ସରଗରମ କରିପାରେ କି ଅନାସ୍ଥା ପ୍ରସ୍ତାବ? କଂଗ୍ରେସ ମଧ୍ୟ ନିଜର ଷ୍ଟାଣ୍ଡ କ୍ଲିୟର କରିସାରିଛି, କିନ୍ତୁ ବିଜୁ ଜନତା ଦଳ ନିଜର କାର୍ଡ ଓପନ କରିନି ଏବଂ ୟାର ଭିତରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଗତକାଲି ଶୁଣୁଥିଲୁ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ। ଆପଣ କେମିତି ଦେଖୁଛନ୍ତି, ଯଦି କଂଗ୍ରେସ ଆଣୁଛି ଅନାସ୍ଥା ପ୍ରସ୍ତାବ, ବିଜୁ ଜନତା ଦଳ ସପୋର୍ଟ କରିବ ତ?
ଦେଖନ୍ତୁ, କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଆଗତ ହେବା, ଗୃହୀତ ହେବା, ଗୁଡ଼ାଏ ଜିନିଷ ସେଗୁଡ଼ାକ ଅଛି, ବାକି ରହିଛି। ସୋ ଏଗୁଡ଼ାକ ଆକାଶ କଇଁଆ ଚିଲିକା ମାଛ ସେଇ ସଦୃଶ ହେବାକୁ ଯାଉଛି। ସୋ ୟାକୁ ନେଇକି ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତିଟା କଂଗ୍ରେସ ସ୍ଥିତି କରିବା ସ୍ଥିର କରିବା ପାଇଁ ଚାହୁଁଛି, ସେ ଅନାସ୍ଥା ପ୍ରସ୍ତାବ ଆଣିବା ଅପେକ୍ଷା ଅନାସ୍ଥା ପ୍ରସ୍ତାବକୁ ନେଇକି ଆଲୋଚନାଟାକୁ ଜୋରଦାର କରିବ, ସେଇ ଉପରେ ସେ ଗୁରୁତ୍ୱ ଦେବ। କାହିଁକି ସେ ଆଲୋଚନା ଅନାସ୍ଥା ପ୍ରସ୍ତାବ ଆଣିଦେଲା ପରେ ତାର ଯେଉଁ ଭୟଟା ରହିଛି, ଯେଉଁ ବାଘ ଆସିଗଲା ଫାଗ ଆସିଲା, ଏଇ ଜିନିଷ ଏଇଟା ଉଠିଯିବ ହଟିଯିବ ଆଉ ସେ ନିଜକୁ ପୁରାପୁରି ଖୋଲାଖୋଲି ହେଇଯିବ। ସୋ ସିଏ ଚାହିଁବ ଯେ ଅନାସ୍ଥା ପ୍ରସ୍ତାବ ଆସିବ ଆସିବ ଆସିବ, ହେଇ ଆସୁଛି ହେଇ ଆସୁଛି, ଆଣିବ କହିକି ତାର ଆଲୋଚନା ନେଇକି ସେ ଆଲୋଚନାରେ ରହିବା ପାଇଁ ଚାହିଁବ, ଚର୍ଚ୍ଚାରେ ରହିବା ପାଇଁ ଚାହିଁବ କଂଗ୍ରେସ। ଅନ୍ୟପକ୍ଷରେ ବିଜୁ ଜନତା ଦଳ ତାର ଷ୍ଟାଟସକୁ ମେଣ୍ଟେନ୍ କରିବ। ସିଏ ଚାହିଁବନି ବର୍ତ୍ତମାନ ଜିନିଷରେ ଯେ ଏଇଭଳିଆ ଜିନିଷ କଂଗ୍ରେସର କିଛି ଫାଇଦା ହଉ। କାହିଁକି ସେ ଜାଣିଛି ଭାବରେ ଯେଉଁ ତା ସ୍ଥିତି, ତାଙ୍କ ନିଜ ଦଳର ସ୍ଥିତି, ବର୍ତ୍ତମାନ ସେ ସ୍ଥିତି ଘର ସମ୍ଭାଳିବାର ବେଳ ଆସିଛି। ସୋ ଏଇ ସ୍ଥିତିରେ ତାକୁ କେମିତି ଘର ଯେଉଁ ଘର କଳିଟାକୁ ଡାଇଭର୍ଟ କରିକି ସ୍ପେସିଫିକ୍ ଜିନିଷ ଉପରେ ସେ ଧ୍ୟାନ ଦେବ, ଆଉ ସେଇଥିରେ ଯେ ଶାସକ ଦଳକୁ ସେ ବହୁତ ଗୋଳମାଳିଆ ପରିସ୍ଥିତିରେ ପହଞ୍ଚିବା ପାଇଁ ଏଇଭଳିଆ ପରିସ୍ଥିତି
ତ ଗୋଳମାଳିଆ ପରିସ୍ଥିତିରେ ପହଞ୍ଚାଇବାକୁ ପ୍ରୟାସ କରିବେ। ମହେଶ, ଯେତେବେଳେ ମୁଖ୍ୟ ବିରୋଧୀ ଭାବରେ ଏଥର ଅଧିକ ଆକ୍ରମଣାତ୍ମକ ହୋଇପାରେ କି ବିଜେଡି? ଆଜି ଆପଣ ଯେହେତୁ ଆସନ୍ତାକାଲିଠୁ ବେଶ ସରଗରମ ରହିପାରେ, ବେଶ ରୋଚକ ରହିପାରେ, ସାରା ରାଜ୍ୟର ଦୃଷ୍ଟି ଆକର୍ଷଣ ରହୁଛି ବିଧାନସଭା ଅଧିବେଶନ ଉପରେ, ତ ଆପଣ କେମିତି ଦେଖୁଥିଲେ ଆଜି ବିଧାୟକମାନଙ୍କର ବଡି ଲାଙ୍ଗୁଏଜ? ସେମାନେ ପ୍ରକୃତରେ କ'ଣ ଷ୍ଟ୍ରାଟେଜି ସବୁ ପ୍ରସ୍ତୁତ କରିଛନ୍ତି, ବିଶେଷ କରିକି ବିଜୁ ଜନତା ଦଳ କଥା କୁହନ୍ତୁ କି କଂଗ୍ରେସ ବିଧାୟକମାନେ?
ଦେଖନ୍ତୁ, ଯଦି କୁହାଯିବ ଯେ ଆଜି ଯେହେତୁ ବିଶେଷ କୌଣସି ବିଧାନସଭାର ଯେଉଁ କାର୍ଯ୍ୟସୂଚୀରେ ବିଶେଷ କୌଣସି କାର୍ଯ୍ୟକ୍ରମ ନଥିଲା, କେବଳ ଶୋକ ପ୍ରସ୍ତାବ ଥିଲା ଏବଂ ଶୋକ ପ୍ରସ୍ତାବ ପରେ ବାଚସ୍ପତି ଗୋଟେ ଘୋଷଣା କରିଥିଲେ ଯେ ଏ ବିଧାନସଭା ପରିସରରେ ଯେଉଁ ବୃକ୍ଷରୋପଣ କରିବା ପାଇଁ କି ମୁଖ୍ୟମନ୍ତ୍ରୀ ସମେତ ମନ୍ତ୍ରିମଣ୍ଡଳ ସଦସ୍ୟ ଏବଂ ବିଧାୟକମାନଙ୍କୁ, ଏବଂ ଏହାପରେ ଦିବଙ୍ଗତ ସଦସ୍ୟଙ୍କ ସମ୍ମାନାର୍ଥେ ଗୃହକୁ ମୁଲତବୀ କରିଥିଲେ। ଏବଂ ଏ ପକ୍ଷରେ ଯଦି କୁହାଯିବ, ଯେଉଁ ବଡି ଲାଙ୍ଗୁଏଜ କଥା ଯଦି କୁହାଯିବ, ପ୍ରକୃତ ପକ୍ଷେ ଆସନ୍ତାକାଲିଠୁ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ବିରୋଧୀ କେଉଁ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି ଗୃହ ଭିତରେ ଏବଂ ଅନ୍ୟପକ୍ଷରେ ସରକାରୀ ଦଳ ବିରୋଧୀଙ୍କୁ କିଭଳି ମୁକାବିଲା କରୁଛି। କିନ୍ତୁ ଗୋଟିଏ କଥା, ଯେତେବେଳେ ବିଜେଡି ଗୋଟିଏ କଥା କହୁଛି ଯେ ଯେତେବେଳେ ଏଇ ଯେଉଁ ଅନାସ୍ଥା ନେଇକି ଯେତେବେଳେ ଯଦି କଂଗ୍ରେସ ଆଣେ, ତାହେଲେ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ କ'ଣ ରହିବ ସେ ନେଇକି ଦଳ ସଭାପତି ନବୀନ ପଟ୍ଟନାୟକ ହିଁ ସୂଚନା ଦେବେ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହିଁ ଦଳ ଯାହା କିଛି ନିଷ୍ପତ୍ତି ନେବ। ଅର୍ଥାତ୍ ଯଦି ଅନାସ୍ଥା ଆସୁଛି, ତାହେଲେ ବର୍ତ୍ତମାନ ଯାଏ ବିଜୁ ଜନତା ଦଳ କୌଣସି ଷ୍ଟାଣ୍ଡରେ ପହଞ୍ଚି ପାରିନାହିଁ ଏବଂ ସଭାପତିଙ୍କ ନିର୍ଦ୍ଦେଶକୁ ହିଁ ଅପେକ୍ଷା କରିଛି ବିଜୁ ଜନତା ଦଳ। ଅନ୍ୟପକ୍ଷରେ କଂଗ୍ରେସର ଯିଏ ରହିଛନ୍ତି ବିଧାୟକ ଦଳର ନେତା, ସିଏ କିନ୍ତୁ କହୁଛନ୍ତି ଯେ କଂଗ୍ରେସ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଅଣାଯିବ ଏବଂ ଏ ନେଇକି ପୂର୍ବରୁ ମଧ୍ୟ ପିସିସି ସଭାପତି ତାକୁ ଘୋଷଣା କରିଛନ୍ତି। ତେବେ କଂଗ୍ରେସ ପକ୍ଷରୁ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଅଣାଯାଉଛି, ସେତେବେଳେ ତାକୁ କିଭଳି ବାଚସ୍ପତି ତାକୁ ଗ୍ରହଣ କରୁଛନ୍ତି ନା ନାହିଁ ଏବଂ କେଉଁ ଆଧାରରେ ଗ୍ରହଣ କରୁଛନ୍ତି ନା ତାକୁ ଗ୍ରହଣ କରୁନାହାନ୍ତି, ୟା ଉପରେ ମଧ୍ୟ ନଜର ରହୁଛି।
ତ ଆସନ୍ତାକାଲି ଏକଦମ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ମହେଶ କୁହାଯାଇପାରିବ।
ତେଣୁ ଇଏ ନିଶ୍ଚିତ ଭାବରେ ଆସନ୍ତାକାଲିକୁ ଯଦି ଆସନ୍ତାକାଲି ଦେଖାଯିବ ତାହେଲେ।
ଡକ୍ଟର ନଳିନୀ ପାତ୍ର, ଆପଣଙ୍କୁ ଜାଣିବାକୁ ଚାହିଁବୁ, ରାଜନୈତିକ ବିଶେଷଜ୍ଞ ଭାବରେ ଆପଣ ପ୍ରକୃତରେ କ'ଣ ଅନୁମାନ କରୁଛନ୍ତି, ଆପଣଙ୍କର ପୂର୍ବାନୁମାନ କ'ଣ କହୁଛି? ଅନାସ୍ଥାକୁ ନେଇ ମୋହନ ସରକାରଙ୍କ ଉପରେ ଯଦିଓ କୌଣସି ବିପଦ ନାହିଁ, ଆଲୋଚନା ଜରିଆରେ ଗୋଟେ ଚାପ ବା ପ୍ରେସର ସୃଷ୍ଟି କରିବାକୁ ଯୋଜନା କରିଛି କି କଂଗ୍ରେସ? ଅନାସ୍ଥା ପ୍ରସ୍ତାବରେ କଂଗ୍ରେସ ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଥିବା ବେଳେ ଶଙ୍ଖ କ୍ୟାମ୍ପର ଷ୍ଟ୍ରାଟେଜି କ'ଣ, ରଣନୀତି କ'ଣ, ତାପରେ ମଧ୍ୟ ନଜର ରହିପାରେ କି?
ଦେଖନ୍ତୁ, ଆପଣ ଯୋଉ ଯୋଉ କହିଲେ ସବୁ ଗୁଡ଼ାକ ସବୁ ଉଦ୍ୟମ ସେୟା ହବ, ସମସ୍ତେ ପ୍ରସ୍ତୁତ ହେଇକି ଯାଉଛନ୍ତି ପରୀକ୍ଷା, କିନ୍ତୁ ଫଳ ପ୍ରଥମ କଥା ଗୋଟେ ଯଦି ଆଇରନି ହେଉଛି ଏଇ ଓଡ଼ିଶା ରାଜନୀତିରେ ଯେ ପ୍ରଶ୍ନ କ'ଣ ହବ ତାର ସେଇଟା ବିରୋଧୀ ଶାସକ ଦଳ ଜାଣିଛନ୍ତି, ଆଉ ପ୍ରଶ୍ନର ଉତ୍ତର କ'ଣ ହବ ତାହା ବି ବିରୋଧୀ ଦଳ ଜାଣିଛନ୍ତି। ଉଭୟ ଉଭୟକୁ ଠିକ୍ ଜାଣି ସାରିଲା ପରେ ବି ଏକା ଲୋକଙ୍କୁ ଲୋକଚନରୁ ବଞ୍ଚିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ 7 ଦିନ ସମୟରେ କେମିତି ମ୍ୟାକ୍ସିମମ୍ ସପୋର୍ଟ, ମ୍ୟାକ୍ସିମମ୍ ସିମ୍ପାଥି ଲୋକଙ୍କଠୁ ଆଦାୟ କରିବେ, ସେଇ ଚେଷ୍ଟାରେ ସମସ୍ତେ ଅଛନ୍ତି। ଦେଖନ୍ତୁ, ଏଇମାନେ ଯୋଉ ଯୋଉ କଥା କହିଲେ, ସାର କଥା କୁହନ୍ତୁ କିମ୍ବା ଆପଣଙ୍କର ଛାତ୍ର ରାଜନୀତି କଥା କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କୁହନ୍ତୁ, ହଁ ଆଉ ଗୋଟେ କଥା ହେଇପାରେ ଯୋଉଟା ପୁରୀ ରତ୍ନ ମନ୍ଦିର, ତା ବିଷୟରେ ବି କିଛି ଆଲୋଚନା ହେବାର ସମ୍ଭାବନା ମୁଁ କାହିଁକି ଦେଖୁଛି। ସିଏ ବି ଏ ଯୋଉ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଉତ୍ତର ଗୁଡ଼ାକ ସେମାନେ ଉତ୍ଥାପନ କରି ଶାସକ ଦଳକୁ ଅକଳିଆ ପରିସ୍ଥିତିରେ ପକାଇବା ପାଇଁ ଚେଷ୍ଟା କରିବେ। ବିରୋଧୀ ଦଳ ନିହାତି ଭାବେ, ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ନିହାତି ଭାବରେ।
କିନ୍ତୁ ଶାସକ ଦଳ ତ